ଏଇ ମୋବାଇଲରେ ବ୍ଲଗିଂ ଷ୍ଟାର୍ଟ କରିଥିଲି। ସକାଳୁ ସକାଳୁ ପେପର ଜାମ୍ ହେଇଗଲାଣି ସବୁ ପ୍ରିଣ୍ଟରରେ। ନା, ଝୋଳଟା ପୁରା ଗଙ୍ଗା ଜଳ ହେଇଗଲା, ପୁରା ଫୁଲ ହେଇଗଲା ପାଣି। ନମସ୍କାର, ମୁଁ ସୁନୀଲ, ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଖରା ହେଇଛି, କେଜାଣି ବର୍ଷା ବି ହେଇପାରେ। ନଈ ତ ବଢ଼ୁଛି, ଧୀରେ ଧୀରେ ପାଣି ବଢ଼ୁଛି। ଆମର ସବୁ ଲକ୍ଷ୍ମୀ ପୂଜା ଯେହେତୁ ଆସିଲାଣି, ଯେହେତୁ ମା ଲକ୍ଷ୍ମୀ ଆମ ସାହିକି ଆସିବେ, ସେଥିପାଇଁ ସବୁ ସଫାସଫି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଘରଠାରୁ ଆରମ୍ଭ କରି ଡବା ଫବା ସବୁ ସଫା ହେଉଛି। ନମ ନମ, ଆଣ୍ଠେଇକି ଆଣ୍ଠେଇକି ହ।
ଜେଜ କେମିତି ନମ କରନ୍ତି କରିବ।
ଜେଜେ କେମିତି ନମ କରନ୍ତି? ନମ।
ଜେଜ କେମିତି ନମ କରନ୍ତି?
କେମିତି କରନ୍ତି ନମ?
କରିଦେ।
କରିଦେ।
ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼।
ଆଣ୍ଠେଇ ନମ କର।
ଗାମୁଛା ପିନ୍ଧିକି।
ସକାଳୁ ସକାଳୁ ପେପର ଜାମ୍ ହେଇଗଲାଣି ସବୁ ପ୍ରିଣ୍ଟରରେ, କାରଣ ବର୍ଷାରେ ସବୁ ପେପର ଗୁଡ଼ା ଭେଦି ଯାଉଛି। ଯେହେତୁ ଏଥିରେ ବି ଜାମ୍ ହେଇଯାଉଛି ଆଉ ସେଥିରେ ବି ଜାମ୍ ହେଇଯାଉଛି। ହେଲା ନା? ବନ୍ଦ କରନି, ଦେଖିବା ଏଇଟା।
ଗୋଟେ ଆଧାର ଦେଇ ଜେରକ୍ସ କରା ଦେଖିବା।
ବନ୍ଦ କର। ଠିକ୍ ହେଲା। ଏଥର ହେଇଗଲା ଠିକ୍। ଗୋଟେ ସିଏମ୍ କିଷାନ ପକେଇବ ବୋଲି ଘଣ୍ଟେ ହେଲାଣି କରୁଛି, ସାଇଟ୍ ଖୋଲୁନି। ଇଆଡ଼େ ସିଏମ୍ କିଷାନର ଲାଷ୍ଟ ଡେଟ୍ ହେଉଛି 7 ତାରିଖ କାଲି, କିନ୍ତୁ ସିଏମ୍ କିଷାନ ହେଲେ ମାସେ ହେଲା ଏବେ ହେଉନି ଟୋଟାଲ୍। ବହୁତ କଷ୍ଟ। କଷ୍ଟମର ମାନେ କଲ୍ କରୁଛନ୍ତି ବା ତାଙ୍କର ସବୁ କୃଷକ ଓଡ଼ିଶା କରିକି ଛାଡ଼ି ଦେଇଛି। ଆଉ ସିଏମ୍ କିଷାନଟା ଆପ୍ଲାଏ କରିମି ବୋଲି ସବୁ ଜିନିଷ ଅପଲୋଡ଼ ହେଇଯାଉଛି, ଲାଷ୍ଟକୁ ଘୁରୁଛି, ଘୁରି ଘୁରି ଜମା ହେଉନି।
ବୋଧେ ଡେଟ୍ ବଢିବ ସେଥିପାଇଁ।
ଡେଟ୍ ତ ଏକ୍ସଟେଣ୍ଡ ହବ, କିନ୍ତୁ ଜମା ଘୁରୁନି ବା ଜମା।
ବଢିବ, ସେଥିପାଇଁ ହଉନି।
ଚିଡ଼ା ଲାଗିଲାଣି। ଗୋଟେ କଷ୍ଟମର 10:30ରୁ ଆସିଲାଣି, 12ଟା ହେଇଗଲାଣି, ତାର ହେଇପାରିଲାନି ଏପର୍ଯ୍ୟନ୍ତ। କାଲି କ'ଣ ଗ୍ରହଣ ଲାଗିବ ନା କ'ଣ?
କହୁଛନ୍ତି ତ, କିନ୍ତୁ ମୁଁ ଠିକ ଠାକ ଜାଣିନି ଯୋଉ
ଟାଇମ୍
ଖବରଟା ମୁଁ ଜାଣିନି ଠିକ ସେ ହେଲା।
କେତେଟାରୁ କେତେଟା ଗ୍ରହଣ ଲାଗିବ?
ମୁଁ ଜାଣିନି ଖବର ଠିକ ସେ।
କିନ୍ତୁ କାଲି ଗ୍ରହଣ ଏତେ ଲାଗିବେ, କ'ଣ ଭାତ ଖାଇବେନି?
ଖାଆନ୍ତିନି ବୋଧେ।
ଏ ଗାଡ଼ିଟା ମୋର ସବୁ ଠିକ୍ଠାକ୍ ହେଇଯାଇଛି, କିନ୍ତୁ ଏକ୍ସିଲେଟରଟା ଏବେ ସଜଡ଼ା ହେଉଛି। ଏବେ ମୋତେ ଲାଗୁଛି ଠିକ୍ ହେଇଗଲା, କାରଣ ଏକ୍ସିଲେଟରଟା ସବୁବେଳେ ହାଇ ହେଇକି ରହୁଥିଲା। ଆଉ ସବୁ ଠିକ୍ଠାକ୍ କରିଦେଇଛି। ବ୍ରେକ୍ ବି ଠିକ୍ଠାକ୍ ଅଛି, ଆଗ ବ୍ରେକ୍ ବି ଠିକ୍ଠାକ୍ ଅଛି। ଏଇଟା ଏବେ ଓକେ ହେଇଗଲା ନା? ଦେଖିବା, ସକ୍ସେସ୍ ହେଲେ ଜଣାପଡ଼ିବ। ମିଟର ଘଣ୍ଟା ବି କାମ ହେବ ଚଣ୍ଡିଖୋଲ, ଏଠି କେହି ପାରିବେନି। ବର୍ତ୍ତମାନ ଆମର ଟେଷ୍ଟିଂ ଚାଲିଛି।
ମୋ ପାଖରେ ତ ନୂଆ ଜିନିଷ ନାହିଁ। ନୂଆ ଜିନିଷ ଥିଲେ ଏ ଜିନିଷଟା ହେଇନଥାନ୍ତା, ମୁଁ କାଢ଼ି ପକାଡ଼ି ଦେଇଥାନ୍ତି। ଯେହେତୁ ନୂଆ ଜିନିଷ ନାହିଁ, ସେଇଟାକୁ ଆଡ଼ଜଷ୍ଟ କରିଦେଲି ଆଉ।
ମନେ ରଖନ୍ତୁ, ଏଇ ଜାଗାଟା କିଛି ଲେଖା ନାହିଁ, ସାଇକେଲ ଆଉ ଗାଡ଼ି ସଜଡ଼ା ହେଉଛି, କିନ୍ତୁ ଭାଇ ଆମର ପୁରା କମ୍ ଟଙ୍କାରେ କରିଦେଉଛନ୍ତି। ଯେଉଁଟା ପୁରୁଣା ଜିନିଷରେ ହେବା କଥା ସେ କରିଦେବେ, ନୂଆ ଜିନିଷ ଲଗେଇବେନି। ପୁରା ଓକେ ହେଇଗଲା। ଅଲଗା ଆଡ଼େ ଏଇଟା କଲେ କେତେ ଟଙ୍କା? 100 ଟଙ୍କା, 200 ଟଙ୍କା ନେଇଯିବେ ନା? ହଁ, କେଉଁଟା ଏଇଟା ପୁରା ଲଗେଇଦେବେ, ଚେଞ୍ଜ କରିଦେବେ ନା କ'ଣ? ମୋର ଯାହା ଟୁକୁରା ଟୁକୁରି କାମ ଭାଇ ଆମର କରୁଛନ୍ତି। ଗାଡ଼ି ସଜାଡ଼ିବାକୁ ଯାଇଥିଲି, ଯେହେତୁ ଏକ୍ସିଲେଟରଟା ହାଇ ହେଇଯାଉଛି, ତ ସଜାଡ଼ିବା ପାଇଁ ଯାଇଥିଲି। ଭାବିଲି ସେ ପୁରୁଣା ମାନେ ଇନଷ୍ଟ୍ରୁମେଣ୍ଟ ଯେଉଁ ପୁରୁଣା ଇଏଟା ଅଛି, ହେଇଯିବ ସେଥିରେ, କିନ୍ତୁ ହେଲାନି। ସମୟ ବର୍ତ୍ତମାନ 1 ହେଲାଣି, ଘରକୁ ପଳେଇବା। ଗାଡ଼ି ସେଇଠି ଥୋଇ ଦେଇକି ପଳାଇଲି। ସେଟା ରିପେୟାର କରିସାରିଲା ପରେ ଫୋନ୍ କରିବ, ମୁଁ ଯିବି ଆଣିବି। କାହିଁ ସେଠି ବସିବା? ଖରା ବି ଆଜି ପ୍ରବଳ ହେଉଛି। କେତେବେଳେ ବର୍ଷା ପ୍ରବଳ ହେଉଛି, କେତେବେଳେ ଖରା ପ୍ରବଳ ହେଉଛି, ତା ଠିକ୍ ଠାକ୍ ନାହିଁ। ଚାଲ ଯିବା, ବର୍ତ୍ତମାନ ଘରକୁ ପଳେଇବା। ଆଜି ସଟରଡେ ସ୍ପେଶାଲ ପେଜ ଭାତ, ଆଳୁ ଭର୍ତ୍ତା, ଝୋଳ। ପେଜ ଭାତ ମାସେ ହେଇଗଲାଣି ଖାଇଥିଲି, ଆଉ ଖାଇନଥିଲି। ଫେର ଆଜି ଟିକେ ପେଜ ଭାତ ଖାଇବା। ଲୁଣ ଟିକେ, ଲୁଣ ପଡ଼ିବ।
ଏତେ କଣ ପେଜ ଭାଇ? ଅଳ୍ପ।
ନା, ପେଜ ଏତିକି। ନା, ଝୋଳଟା ପୁରା ଗଙ୍ଗା ଜଳ ହେଇଗଲା, ପୁରା ଫୁଲ ହେଇଗଲା ପାଣିରେ। ଅନ୍ୟ ମନସ୍କରେ ଲୁଣ ହେଇଥିଲା, ମୁଁ କହିଲି ପାଣି ଦେବା ପାଇଁ ବୋଧେ ମୁଁ ଲୁଣ କରିଛି, ଆଉ ଟିକେ ଲୁଣ ପକେଇଲା, ପୁରା ଲୁଣିଆ ହେଇଗଲା, ପୁରା ଗଙ୍ଗା ଜଳ ହେଇଯାଇଛି। ଏ ତା ମାହେ ଦେଖ, ତା ମାମୁଁ ପୁଅ ସେ, ତାକୁ ଚିହ୍ନିଛୁ? ହେଁ, ତାଙ୍କ ଘର କୁଣ୍ଡ ବାଟଣା। ଚିହ୍ନିଥା ତାକୁ। ତା ନାଁ କ'ଣ ଜାଣିଛୁ? କ'ଣ କହନି, ତୋ ନାଁ କ'ଣ? ଆଉ କ'ଣ ଲକ୍ଷ୍ମୀ ପୂଜା ପାଇଁ ଆଇଛି ନା କ'ଣ? ଆଉ କ'ଣ? ଜୀବନରେ ବହୁତ ଦୁଃଖ କଷ୍ଟ ଅଛି, କିନ୍ତୁ ତା ମଧ୍ୟରେ ଆମେ ନିଜର କର୍ମ କରିବାକୁ ପଡ଼ିବ। କାରଣ ଯେତେବେଳେ ପ୍ରଥମେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ସର୍ଟସ୍ ଛାଡ଼ୁଥିଲି, ଛୋଟ ଛୋଟ କମେଡ଼ି ଛାଡ଼ୁଥିଲି, ଏମିତି ଏଡ଼ିଟିଂ କରି ଛାଡ଼ୁଥିଲି।
ତାପରେ ଗାଁର କିଛି ଛୋଟ ଛୋଟ କ୍ଲିପ୍ ସବୁ ଛାଡ଼ୁଥିଲି। ତାପରେ ଭାବିଲି କି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବା, ମାନେ ଲଙ୍ଗ୍ ଭିଡ଼ିଓ କରିବା, ଭ୍ଲଗ୍ କରିବା। ଯେତେବେଳେ ଭ୍ଲଗ୍ କରିବା ଷ୍ଟାର୍ଟ କଲି, ସେତେବେଳେ ଗୋଟେ ବାରିକି ଏକାଟିଆ ପଳେଇଲି। ମାନେ ବିଲ ଭିତରେ ଗୋଟେ ବାରି ଅଛି, ସେଠିକି ଏକାଟିଆ ପଳେଇଲି। ସେଠି ଯାଇକି ପ୍ରଥମେ ମାନେ ନିଜକୁ ନିଜ ସେଲ୍ଫି କ୍ୟାମେରାରେ ଦେଖିକି ମୁଁ କହିଲି, "Hello everyone, welcome back to our channel. Hello everyone, welcome back to our channel." ଇଏ ମାନେ ଦିନକର 2 ଦିନକର କଥା ନୁହଁ, ପ୍ରାୟ ମାସେ 2 ମାସ ଏମିତି କଲି। ଏମିତି କ୍ୟାମେରା ବୁଲେଇଲି ଆଉ କହିଲି, "Hello everyone, welcome back to our channel. Hello everyone, welcome." ଆଉ ମାନେ କ୍ୟାମେରା ଆଗରେ କହିବା ଆଉ ନିଜେ କହିବା ଭିତରେ ବହୁତ ଫରକ ଅଛି। ତ ସେଥିପାଇଁ ଅଭ୍ୟାସ କରିଚାଲିଲି ବହୁତ। ମାନେ ଅଭ୍ୟାସ କ'ଣ, ଏମିତିକି 6 ମାସ 8 ମାସ ଏମିତି କରିଚାଲିଲି। କଲା ପରେ ନିଜକୁ ନିଜେ ଫିଲ୍ ହେଲା ଯେ ମୁଁ ଉନ୍ନତି କଲି। ମାନେ ଆଗେ ଏଇ ଫୋନ୍ରେ କରୁଥିଲି, ରିଏଲମି 8 5G, ଏଇ ମୋବାଇଲରେ ଭ୍ଲଗିଂ ଷ୍ଟାର୍ଟ କରିଥିଲି। ଏବେ ଆଇଫୋନ୍ 15ରେ କରୁଛି। ଯେତେବେଳେ ଆଇଫୋନ୍ 15 ଆଣିବାକୁ ଚାହିଁଲି, ସେତେବେଳେ ଘରେ ବି କହିନଥିଲି ଆଇଫୋନ୍ 15 ଆଣିବି ବୋଲି। କାରଣ ମାମାର ମୋର ପୁରୀ ଯାଇଥିଲୁ ଆଉ ସେଠି କ'ଣ ଇଚ୍ଛା ହେଲା ଆଇଫୋନ୍ ଗୋଟେ ଆଣିବା ପାଇଁ। ପଇସା ବି ପାଖରେ ନଥାଏ। ବାଜାଜ କାର୍ଡ଼ରେ 0 EMIରେ ଆଣିଲି। କିନ୍ତୁ ବହୁତ ଜଲ୍ଦି ସଫଳତା ବି ମିଳିଗଲା ଆଉ ବହୁତ ଜଲ୍ଦି ବି ଟଙ୍କା ଆସିବ। ଆଉ ଟଙ୍କା ଆସିବା ପରେ ଭାବୁଛି ଆଉ ଗୋଟେ ଚ୍ୟାନେଲ୍ ଖୋଲିବି, କାରଣ ଆପଣମାନଙ୍କୁ ବହୁତ ଶିକ୍ଷା ଦେବାର ଅଛି। କାରଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେମିତି ଥମ୍ବନେଲ୍ ଏଡ଼ିଟ୍ କରିବେ, କେମିତି ବରାବର ଭ୍ଲଗିଂ କରିବେ, ସବୁ ନଲେଜ୍ ମୋ ପାଖରେ ଅଛି। ଯେତିକ ନଲେଜ୍ ଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ପୁରା ସେୟାର କରିବି ଆଉ ଗୋଟେ ଟେକ୍ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ। ଆଜି ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି, କାରଣ ଜୀବନର ମୋଡ଼ କେତେବେଳେ କ'ଣ ନେବ କହିହେବନି। କେବେ ବି ଭାବିନଥିଲି ମୁଁ ଗୋଟେ ୟୁଟ୍ୟୁବର୍ ହେବି ବୋଲି। କିଛି ସ୍ୱପ୍ନ ଥିଲା ଗୋଟେ IT କମ୍ପାନୀରେ ଜବ୍ କରିବା ପାଇଁ, ସଫ୍ଟୱେର୍ ଇଞ୍ଜିନିୟର। କିନ୍ତୁ ସେ ଆଶା ପୂରଣ ହେଲା ନାହିଁ ଆଉ ଅନ୍ୟ ଆଡ଼େ ମୋର ମୋଡ଼ ନେଇଗଲା। ଗାଁରେ ରହିଲି, ଜନସେବା କେନ୍ଦ୍ର କଲି, ତା ସହିତ ଭ୍ଲଗିଂ ଆରମ୍ଭ କଲି। ଧୀରେ ଧୀରେ ଏଥିରେ ମିନି ଭ୍ଲଗ୍ ବି ପୋଷ୍ଟ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ବହୁତ ଆସିବ। ତାପରେ ଫୁଡ଼୍ ସିରିଜ୍ ଆସିବ, ଟ୍ରାଭେଲ୍ ସିରିଜ୍ ଆସିବ। ଧୀରେ ଧୀରେ ସବୁକିଛି ହେବ। ଆଉ ଟିକେ ଖାଲି ଅପେକ୍ଷା କରନ୍ତୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଓକେ, ତ ବର୍ତ୍ତମାନ ମୁଁ ନଦୀ କୂଳକୁ ଟିକେ ପଳେଇ ଆସିଛି ବସିବା। ଆଉ ପାଣିର ଶବ୍ଦ ବହୁତ ସୁନ୍ଦର ଶୁଭୁଛି, କଳ କଳ, କାରଣ ଏ ଯେଉଁ ବ୍ରିଜ୍ ସାଇଡ଼୍ ବ୍ରିଜ୍ର ଯେଉଁ ଖୁଣ୍ଟ ଅଛି, ପାଣି ଗୁଡ଼ା ଲାଗିକି ପୁରା ବଢ଼ିଆ ସାଉଣ୍ଡ ଶୁଭୁଛି। ଆଉ ଏଠି ପିଲା ବି ମାଛ ଧରୁଛନ୍ତି। ଦେଖିବା, ବହୁତ ଥର ଆସିଲିଣି ଏଠିକି ମାଛ ଦେଖିବା ପାଇଁ, କିନ୍ତୁ ଏମାନଙ୍କର କେବେ ବି ଜାଲରେ ପଡ଼ୁନି ମାଛ। ଦେଖିବା, ଆଜି ବସିବା ଆଉ ମାଛ ଯେପର୍ଯ୍ୟନ୍ତ ନ ଧରିଛନ୍ତି ଗୋଟେ ଦେଖିକି ଯିବା। ପଡ଼ିବ ନା ଏବେ? ହେଁ, ଦେଖିବା, ଅପେକ୍ଷା କରିବା, କ'ଣ କରିବା। ବର୍ଷା ବି ଆସିଗଲାଣି। ଖୁମ୍ପିଛି କାଠି ଟାଣି ଉଠାନ୍, ଦେଖିବା, ଉଠା।
ଦିନରେ ଆଜି ଏଠି କଣ୍ଟିଆ ବାହାରିଛନ୍ତି ଆମ ସେଠି।
ଜଳ।